ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆମେ ବି ଯାଉଛୁ କୌଣସି ରେଷ୍ଟୁରାଣ୍ଟ ନା ଆଞ୍ଜାପୁର।
ଜପଟ।
ହଁ, ଆଞ୍ଜାପୁର ରେଷ୍ଟୁରାଣ୍ଟକୁ। ଆଉ ସେଇଠି ଗଲେ ଦେଖେଇବି। ଆଜି ସେଇଠି ବୁଫେଟ୍ ମିଳୁଛି। ଆଉ ନର୍ମାଲି ସେଇଠି କ'ଣ ଟିକେ ଇଏ ନା କ'ଣ ମେହେଙ୍ଗା ରେଷ୍ଟୁରାଣ୍ଟଟା ନା?
ହୁଁ।
ହଁ।
Indian restaurant.
Indian restaurant, କିନ୍ତୁ ବହୁତ
ଚିକେନ, ମଟନ ସବୁ।
ହଁ, ସବୁ ମିଳିବ। ଆଜି କ'ଣ ନା ଆଜି ବୁଫେଟ୍ ଅଛି, ଫିର୍ ବି ସେ 27 27 per person ନେବ। ତା ଉପରେ ସେ ଟ୍ୟାକ୍ସ ଥିବ ନା?
ଟ୍ୟାକ୍ସ ମିଶେଇ 28, 27, 28।
ହଁ, ଟ୍ୟାକ୍ସ ମିଶେଇକି 27 28। ଆଉ ଆମେ ଆଜି ଯାଉଛୁ ସେଇଠିକି, ଦେଖିବା କ'ଣ ହେଉଛି। ଗଲେ ଦେଖେଇବି କ'ଣ କ'ଣ ଖାଇବା ମିଳୁଛି। ଆଜି ତ ମାନେ ଆଗରୁ କ'ଣ ଥିଲା ନା, ଯେତିକିଟା ଡିସ୍ ଅର୍ଡ଼ର କରିବ ସେତିକିର ପଇସା ଦେବ। ନର୍ମାଲି ସବୁ ଜାଗାରେ ସେଇଟା ହିଁ ଥାଏ, କିନ୍ତୁ ଆଜି 27 ଦେବ।
ସାଟରଡେ ସଣ୍ଡେ କୁ ବଫେ।
ସଟରଡେ ସଣ୍ଡେକୁ ବୁଫେ ଥାଏ। ଆଉ କ'ଣ 20, ଆଜି କ'ଣ ନା 27 ଦେବ, ମନ ଇଚ୍ଛା ଯେତେ ବି ଖାଇପାରିବ। ବଟ୍ ଲୋକ କେତେ ଖାଇବେ? ଖାଇ ଖାଇକି ବି କେତେ ଜୋର ଚଲଉଛ। ଲୋକ ଖାଇ ଖାଇକି ବି କେତେ ଖାଇବେ? ଫିର୍ ବି ଆମ ଇଣ୍ଡିଆନଙ୍କ ବୁଦ୍ଧି ତ ଖରାପ, ପୁରା ଖାଇବେ ଖାଇବେ ଖାଇବେ, ପୁରା ପେଟ କାଟିଲା ଯାଏ। ଯେମିତିକି ମୋ ହଜବେଣ୍ଡ ଇଏ ଏତେ ଖାଇବେ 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 କହିଲେ।
ଖାଉନି।
ମୁଁ ଏତେ ଥରେ ଖାଇଥିଲି ଯେ ଆସି ଗାଡ଼ିରେ ବସିଲି, ମୁଁ ଗାଡ଼ି ଚଲେଇ ପାରିଲିନି। ତ ଚାଲ ଗଲେ ଦେଖେଇବି କ'ଣ ଦେଖିବା ମିଳୁଛି କ'ଣ ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଆଗରୁ ଯାଇଛି ଏମିତି, ଆମେ କ'ଣ ଗୋଟେ ଦୁଇଟା ଡିସ୍ ଅର୍ଡ଼ର କରିକି ଖାଇଛୁ, ସେଥିରେ ବି ହେଇଯାଏ 58 60 ହେଇଯାଏ ନା? 58 60 ହେଇଯାଏ। ଆଉ ମାନେ କେତେ 58 60 ମାନେ କେତେ ଥିବ, କେତେ ଡଲାର କେତେ ହେଉଛି?
4000, 5।
4-5 ହଜାର ହେଇଯାଏ। ଦେଖାଯାଉ ଏଥର କ'ଣ କେତେ। ଏବେ ତ ସେଇ 52, ମାନେ କ'ଣ ଖାଇବାର ପଇସାଟା ମୁଁ ବାହାର କରିପାରିବିନି କେବେ ବି। ଇଏ ଯଦି ବାହାର କରିବେ କରିବେ।
କରିବା ଚାଲ।
ହଁ, ଚାଲ, ଗଲେ ଦେଖିବି କ'ଣ କ'ଣ ଖାଉଛି କ'ଣ ନାହିଁ, କ'ଣ ସେଠି ମିଳୁଛି କ'ଣ ନାହିଁ। ଚଲୋ, ବାଏ। ଏବେ ଆମେ ଆସିକି ପହଞ୍ଚିଲୁ ଆଞ୍ଜାପୁର। ଏଇ ଦେଖନ୍ତୁ, ଲେଖା ହେଇଛି ଆଞ୍ଜାପୁର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। I Hope ଦେଖାଯାଉଛି। ହଁ। ଚାଲନ୍ତୁ ଏବେ ଭିତରକୁ ଯିବା। ବାପରେ, କେତେ ଲମ୍ବା ଲାଇନ୍! ଓ, ଏଇଟା ଆଉ ଗୋଟେ ଟିଫିନ୍। ଏଠି ଆଉ ଗୋଟେ ରେଷ୍ଟୁରାଣ୍ଟ ଯୋଉଠିକି ଏତେ ଭିଡ଼ ଲାଗିଛି। ଓ ମାଇ ଗଡ୍, ଲାଇନ୍! ବାପରେ, କେତେ ଲମ୍ବା ଲାଇନ୍ ଏଠି ଖାଇବା ପାଇଁକି। ଇଏ ଗୋଟେ ରେଷ୍ଟୁରାଣ୍ଟ, ଆଞ୍ଜାପୁର ରେଷ୍ଟୁରାଣ୍ଟ। ଆର କେଉଁଠି ଗୋଟେ Seattle, California, new jersey, New York, Dallas, ଏଠି ସବୁ ବ୍ରାଞ୍ଚ ଅଛି ଆର। ମାନେ କେତେ ବଡ଼ ରେଷ୍ଟୁରାଣ୍ଟଟା କିରେ, ମୁଁ ବି ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସାରା ବ୍ରାଞ୍ଚ ଅଛି। ଆଗରୁ ଆସିଛୁ, ବଟ୍ ଏମିତି ଜାଣିନଥିଲୁ ଏତେ ସାରା ଆର ବ୍ରାଞ୍ଚ ଅଛି। ଆମେ ଆସିଛୁ କେଉଁଠିକି କହିବି ପରେ। ତମେ ମୋତେ ଦେଇଦେବ?
ହଁ, ମୁଁ ଦେଇଦେବି, ଚલો।
ଏବେ ସବୁ ବୁଫେଟ୍ ଆମେ ଏଇଟା ମେ ବି ଟିଫିନ୍।
ନାସ୍ତା।
ନାସ୍ତା ସାଇଡ୍, ଏପଟଟା ଲଞ୍ଚ।
ଏଇଟା Lunch side.
Lunch side.
ଏଇଟା ଭେଜ୍, ନାଇଁ, ଏଇଟା ନନ୍ ଭେଜ୍।
ନନ୍ ଭେଜ୍, ସେପଟେ ଗୋଟେ ଭେଜ୍ ଥିବ। ବଟ୍ ଚାଲ ଖାଇବା।
ଭେଜ୍ଟା ଏକା ନାହିଁ ଆଗକୁ।
ହୁଁ, ଭେଜ୍ ଏପଟେ। ଚલો ଖାଇକି କଥା ହେବା, ଚલો।
ଦେଖ, ଗୋଟେ ଦେଖିଦିଅ, ଲାଇନ୍ ଦେଖିଦିଅ।
କେମିତି ଦେଖେଇବି?
ଲାଇନ୍ ଦେଖିଦିଅ।
ଅଛନ୍ତି ନା, ତମେ ଦେଇ ଦେଇ ଚାଲ।
ତମେ ଗୋଟେ ଥର ଲାଇନ୍ ପଳା कर दे ଭାଇ ଦୀପିକା।
ଏବେ ଆମେ କ'ଣ ବ୍ରେକଫାଷ୍ଟ ଆଣିଲୁ, ବଟ୍ ଷ୍ଟାର୍ଟର ଅଲସୋ ତା ଦେହରେ ମିଶେଇ ଦେଇଛୁ। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଚାଲ ଖାଇକି କହିବା ଟେଷ୍ଟ କେମିତି ହେଇଛି। ଏଇଟା ମୋର ଲଞ୍ଚ ଆଣିଥିଲି। କ'ଣ ଏଇଟା ଥିଲା? ରାଇତା, ମଟନ୍ ଆଉ ପ୍ଲେନ୍ ରାଇସ୍ ଆଉ ନାନ୍। ଏଇଟା ପ୍ଲେନ୍ ନାନ୍। ଆଙ୍କୁ ଦେଖ, ଇଏ କ'ଣ କ'ଣ ଉଠେଇକି ନେଇ ଆସିଛନ୍ତି ଖାଇବା ଲୋଭରେ।
ମାଛ।
ପାମ୍ପଲେଟ୍ ମାଛ ଆଉ ପତା ନାହିଁ ଏଇଟା କ'ଣ ରାଇସ୍ ଆଉ ଏଇଟା ମଟନ୍ ସବୁ।
ବିରିୟାନୀ।
ଏମିତି ମିଲେଇ ଦେଇଛ କ'ଣ ପାଇଁ?
ଏ ଉପରେ ପଡ଼ିଗଲା। ଏଇଟା ପମ୍ଫରେଟ୍ ମାଛ।
ଭଲ ଅବଶ୍ୟ, ବଢ଼ିଆ ଲାଗୁଛି ଖାଇବା, ବହୁତ ଭଲ ଲାଗୁଛି। ଆଉ ଏଇଠି ନା ବାର ବାର ସେ ଗରମ କରୁନାହାନ୍ତି। କେତେ ସୁନ୍ଦର, କେତେ ସୁନ୍ଦର ନା, ତଳେ ଏମିତି ହିଟ୍ ଲଗେଇକି ରଖିଦେଇଛନ୍ତି, ସେ ହିଟ୍ ହେଇଥାଉଛି, ଖାଇବା ଥଣ୍ଡା ବି ଲାଗିବ। କେତେ ସାରା ଲୋକ। ଆହୁରି ଲୋକ ବି ଲାଇନ୍ ଲାଗିଛନ୍ତି।
ଏଇଠି ସବୁ କ'ଣ ନନଭେଜ୍ ଆଇଟମ୍ ଗୁଡ଼ାକ ଥିଲା ଏଇଠି ସବୁ। ଆଉ ଏଇଠି ଦୋସା ବନୁଥିଲା।
ମସାଲା ଦୋସା ଖାଇବ?
ନାଇଁ, ଇଚ୍ଛା ନାହିଁ। ତମେ ଖାଇବ? ଖାଇସାରିଲେଣି ନା? ଆଉ ଏଇଟା ବିରିୟାନୀ, ଆଉ ଏଇଠି chicken, chicken pakora, butter chicken, pomfret, ଆଉ ସେଠି ମିଠାର ଡେଜର୍ଟ ଥିଲା। ଆଉ ବାସ୍, that's ଇଟ୍, ଆଉ କିଛି ନାହିଁ। ସିରିୟସଲି ଟେଷ୍ଟି ନା? ମୁଁ ଗୋଟେ ଖାଇବି, ବେଶୀ ଖାଇବି।
ନା, ଗୋଟେ ଖାଇଦିଅ। ଖାଇଦିଅ ବାବୁ, ଖାଇଦିଅ।
ତମକୁ ଖାଇ କେମିତି ଲାଗିଲା? ଇଆଡ଼େ ଦେଖିନ, ଏଇଠି ଦେଖ ଦେଖ, ତମକୁ ଖାଇ କେମିତି ଲାଗିଲା?
ବଢ଼ିଆ ଅଛି, ମସ୍ତ।
ହଁ, ମଟନ୍ ମୁଁ ଭଲ ଭଲ ନାହିଁ।
ତମେ ଭଲ ବନଉଛ, ଏଇଟା ଟିକେ ସିଝିନି।
ଆଉ ପାଣି ବାଣି ହେଇଯାଇଛି। ନାସ୍ତା ଆଉ ଷ୍ଟାର୍ଟର ଭଲ ଥିଲା, ଲଞ୍ଚ ଏତେ ଖାସ୍ ନଥିଲା।
ଷ୍ଟାର୍ଟର ଭଲ ଥିଲା।
ନାସ୍ତା ବି ଭଲ ଥିଲା।
ପୁରୀ ଭାଜି ବହୁତ ଭଲ ଥିଲା।
ଆଉ ଇଏ ବି ଭଲ ଥିଲା, କ'ଣ ସେଇଟା ଥିଲା ତ, ଇଡଲି ଆଉ ଇଏ ଭଲ ଥିଲା।
Sambar is good.
Sambar ମୁଁ ଖାଇନି, ଖାଇଥିଲି, କିନ୍ତୁ ଇଏ ଭଲ ନଥିଲା, କ'ଣ ତାକୁ କହନ୍ତି, ମଟନ୍ ଭଲ ନଥିଲା। ଆଉ ପାମ୍ପଲେଟ୍ ଖାଇଲ?
Pomfret is good.
ଭଲ ଥିଲା, ଓଭରଅଲ୍ ଭଲ ଥିଲା। ଏମିତି ତ ସମସ୍ତଙ୍କର ଉପର ନିଚେ ହେଇଯାଏ ଟିକେ। ଆଉ ବହୁତ ଜିନିଷ ଆମେ ଖାଇ ବି ପାରିଲୁ। ଦେଖେଇଦେବି ଲାଷ୍ଟ ଟାଇମ୍ କ'ଣ କ'ଣ ସବୁ ବନେଇଥିଲା। ଲାଷ୍ଟରେ ଆମର କ'ଣ ମିଠା ଆସିଗଲା। ସେ ମିଠା ଖାଆନ୍ତିନି, ବଟ୍ ଗୁଲାବଜାମୁନ ତାଙ୍କର ଫେଭରେଟ୍। ଆମେ ଏବେ ଖାଇଦେଲୁ, ଯାଉଛୁ ଟିକେ କ'ଣ ସପିଂ କରିବା। ଅପନା ବଜାର ମୁଁ ଅଲରେଡ଼ି ଦେଖେଇ ସାରିଛି ବୋଧେ। ଯାଉଛି କ'ଣ ଟିକେ ସପିଂ କରିଦେବା। କ'ଣ ଟିକେ ଟିକେ ନେଇକି, କିଛି ସବୁ ତ ଆଣିଛେ କହିଲେ କ'ଣ ଟିକେ ସବୁ ଖାଲି ଲଙ୍କା ନେବା। ଏଇଠି ଚିନି କେତେ ଦେଖିଲ?
$20.
20, ସେମ୍।
ସେଇଠି।
ସେଇଠି ବି 20।
ନାଇଁ।
17 କି?
ନାଇଁ। ଏତେ ବଡ଼ ଥିଲା କି? ଏଇଟା ଥିଲା, ଏତେ ବଡ଼ ଥିଲା।
ହଁ।
ନାଇନ୍।
ଓହୋ। ହେଲା, ଏବେ ଆମର ଲଞ୍ଚ ସରିଗଲା। ଚାଲନ୍ତୁ ଆଉ ଗୋଟେ ନୂଆ ଗୋଟେ ଜାଗାକୁ ଯିବା। ମେରି ନୂଆ ଜାଗା ନେଇ ମୁଁ ଯାଇଛି ବହୁତ ଥର, ବଟ୍ କେବେ ବ୍ଲଗ୍ରେ ଅପଲୋଡ଼ କରିନି।
ଏଠି ତାର ଅପୋଜିଟ୍ ଦେଖାଯାଉ।
ହଁ।
ଫଲ୍ କଲର୍ ଦେଖ।
ମୁଁ ଦେଖାଉଛି, ଫଲ୍ କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ସବୁ କଲର୍ ହବ, ଫଲ୍ କଲର୍, ୟେଲୋ, ପର୍ପଲ୍, ରେଡ୍। ଆଉ ଗଛ ଗୁଡ଼ାକ ପୁରା ଏମିତି ଥୁଣ୍ଡା ହେଇଯିବ, କିଛି ଗୋଟେ ବି ପତ୍ର ରହିବନି, ଖାଲି ଏମିତି ରହିବ। ଏବେ ଡିସେମ୍ବର ଆସିଗଲା, ଏଠି ଏକ୍ସଟ୍ରିମଲି ଥଣ୍ଡା ହୁଏ, ବାପରେ, ସହିବା କଷ୍ଟ। ଏବେ ତ ଆମେ ବାହାରକୁ ଆସିପାରୁଛୁ, ଆଉ କେତେ ଦିନ ପରେ ଆସିହେବନି ନା?
ନାଇଁ, ବେଶୀ ଥଣ୍ଡା ହେଇଯିବ।
ହଁ, ଏମିତି ଯୋଉ ଗଛ ହେଇଛି, ହଁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିହବ।
ଆସିପାରିବ,
ଏମିତି ଯୋଉ ଗଛ ହେଇଛି ଏମିତି ହେଇଯିବ, ଆସିହବ, ବଟ୍ ଏତେ ଥଣ୍ଡା ଯେ ହାତ ଗୋଡ଼ ପୋଡ଼ା ଉଠିବ, କିଏ ରହିବ ଏମିତି? ତାଠୁ ବେଟର ଘରେ ବସିବା ହିଟର ଲଗେଇକି। ଏଠି ଆମର ଇଣ୍ଡିଆରେ ଯେମିତି କାରରେ ଏସି, ଏଠି ସବୁ କାରରେ ପୁରା ମ୍ୟାଣ୍ଡେଟୋରି ହିଟର।
ସବୁ କାରରେ ହିଟର, ଏସି ଦିଟା ଯାକ ଅଛି।
ହଁ, ଲେକିନ ଇଣ୍ଡିଆରେ ହିଟର ହଁ, ହିଟର ଅଛି କି ଇଣ୍ଡିଆରେ?
କେବେ use ନାହିଁ।
ଅଛି।
ରହୁଛି ବଡ଼ ବଡ଼ କାର, ହାଇ ଏଣ୍ଡ କାରରେ।
ହଁ, ଥିବ ତାହେଲେ, ମୁଁ ଜାଣିନି। ଏଇଠି କେତେ ସୁନ୍ଦର ହେଇଛି ଏ କଲର୍ ଗୁଡ଼ା।
ହିଟର ନ ଚଲେଇଲେ ମୁଁ ରହିପାରିବିନି।
ବାପରେ, କେତେ ଥଣ୍ଡା ହେଉଛି। ଫିର୍ ବି କେତେଟା ଗଛ ଗ୍ରୀନ୍ ଅଛି, ଯୋଉ ତା ପତ୍ର ଗୁଡ଼ା ଧୀରେ ଧୀରେ ସବୁ ୟେଲୋ, ରେଡ୍, ପର୍ପଲ୍। ଏଇଠି କେତେ ସୁନ୍ଦର ହେଇଛି। ହଁ, ସବୁ କେତେ ବଡ଼ରୁ କେତେ ବଡ଼ ଗଛରୁ ସବୁତକ ପତ୍ର ଝଡ଼ିଯିବ ନା? ଆଉ ମେରିମୁର ବଢ଼ିଆ ଜାଗା, ମୁଁ ସେଇଠି ଯାଏ କାର୍ ଶିଖିବାକୁ। ମୁଁ ଏବେ ଏବେ କାର୍ ଶିଖୁଛି, ଆରମ୍ଭ କରିଛି ଶିଖିବା, ଦେଖାଯାଉ କ'ଣ ଶିଖିପାରୁଛି କି ନାହିଁ। ଏଠି ତ ଏତେ ସାରା ରୁଲ୍ ଯେ ଡର ମାଡ଼ୁଛି ଆଗ, ବହୁତ ରୁଲ୍। ଏଇପଟେ ନା, ଏଇପଟେ ଯିବା। ଏଠି ସବୁ ଗଛ ତ ଏମିତି ହିଁ ଥାଏ, ମାନେ ଏମିତି କେମିତି ଏକ୍ସମସ୍ ଟ୍ରି ଭଳିଆ ନା?
ହଁ, ସବୁ କନିଫରସ୍ ଟ୍ରିଜ୍ କହୁଛନ୍ତି।
ଆଉ କ'ଣ କହୁଛନ୍ତି?
କନିଫରସ୍ ଟ୍ରିଜ୍।
ଓ ଆଚ୍ଛା।
ଏମିତି ଶୀତରେ ଏ ଗଛ ଗ୍ରୋ ହୁଏ।
ଆଚ୍ଛା, ହଁ।
କାହିଁକି ଆଙ୍କେ ୱିଣ୍ଟରକୁ ଆଙ୍କେ ସହିପାରୁଛନ୍ତି।
ଓହୋ, ହଁ, ନହେଲେ ଆମର ତ ସେଠି ଏମିତିଆ ଗଛ ନାହିଁ ଆମର।
ସେଟା ସବୁ ମରିଯିବେ ୱିଣ୍ଟରରେ, ସେଟା ସବୁ ସହିପାରିବେନି।
ସେଠି ହଁ, ଏଇଟା ମେରି ମୁର ଆସିଗଲା। ଏଠି ଫୁଟବଲ ଷ୍ଟାଡିୟମ, ସେଥିରୁ Cricket stadium.
କ୍ରିକେଟ ଷ୍ଟାଡିୟମ।
ଆଉ ଏଇଠି ସବୁଠୁ ଗୋଟେ ଜିନିଷ ମୁଁ ଦେଖିଲି, କୁକୁର ଖେଳିବାର ଗୋଟେ ଷ୍ଟାଡିୟମ ବି ବନେଇଛନ୍ତି। ସେଟା ସେ କୁକୁର ତ ଆସି ଖେଳୁଛନ୍ତି। ଏଇଠି ପିଙ୍କ ହେଇଯାଇଛି କେମିତି ପତ୍ର, ବହୁତ ବଢିଆ ହେଇଛି ଏଇଠି ନା?
ପିଙ୍କ ଗଛ।
ପିଙ୍କ ଗୁଡ଼ାକ। ମୁଁ ମୋଷ୍ଟଲି ତ ଦେଖିବାକୁ ପାଉଥିଲି ୟେଲୋ, ପର୍ପଲ୍, ରେଡ୍, ଏବେ ପିଙ୍କ ବି ହେଇଛି। ଏଇଟା ବଢ଼ିଆ ବଡ଼ ପାର୍କଟା, ସବୁଠୁ ବଡ଼ ପାର୍କଟା। ଏଠି ଗାଡ଼ି ଚଲେଇବା ଶିଖିପାରିବ ସେଥିରୁ। କ'ଣ?
ଲେଫ୍ଟ ନେବ କି?
ହଁ, ନେଇଯାଉନ। ଏଇଠି ରଖିଦେବ କାରଟା। ଏଇଠି ରଖିବ ନା ଆଗକୁ ଯାଇ ରଖିବ? ଏଇଠି ରଖିଦିଅ, ଏଇଠି, ଏଇଠି।
ଥାଉ।
ବହୁତ ସହି ସମ୍ଭାଳି ଏଠି ଚାଲିବାକୁ ପଡ଼େ ରେ ବାବା। ଟିକେ ଭୁଲ ହେଇଗଲେ ଜେଲ୍। କିଛି ନହେଲେ ଅତି କମଟା ବୋଧେ ଜେଲ୍ ଆଙ୍କର 50 ବର୍ଷ ନା? ମଣିଷ ମରିଯାଇଥିବ। ଏଇପଟେ ଏଇ ସେଠି ଅଛି ଜାଗା, ସେଇଠିକି ଚାଲ।
ପାର୍କ କରି କୋଉଠି ଯିବ ତମେ?
ଏଇଟା ମେରି ମୋର୍ ପାର୍କ। ଏଠି ବେବି ମାନଙ୍କର ଖେଳିବା ଟାଇମ୍। ଇଏ ଆମର ବଡ଼ ବେବି। ତମେ ବଡ଼ ବେବି କି ଖେଳୁଛ? ହଁ, କରୁନ ସେମିତି କର। ମୋ ଫୋନ୍ ତମେ ରଖିଛ ନା? ଏଇଠି ବେବି ମାନଙ୍କର ସେଠି କ'ଣ ଫୁଟବଲ, ଆଉ ଗୋଟେ ସେପଟେ ଅଛି ସେମିତି, ଆହୁରି ସେପଟେ ବହୁତ। ହଁ, ସେପଟେ କ'ଣ ଗୋଟେ ଅଛି। ସେପଟେ କ'ଣ ଅଛି? ହଁ, ଏମିତି ଗାର୍ଡେନ କି ବସିବାକୁ। ଆଉ ଏଠି ଫେଷ୍ଟିଭାଲ ହୁଏ, ଗଣେଶ ଫେଷ୍ଟିଭାଲ ଏଇଠି ହେଇଥିଲା। ବହୁତ ବଡ଼ କ'ଣ ଇଏ କରିକି ସବୁ ମଣ୍ଡପ ଟାଇପ୍ର କରିକି ବସେଇଥିଲେ। ଆଉ ଏଇଟା ହେଉଛି, ଏଇଠି ସବୁ ଫଲ୍ କଲର୍ ଏଇ ଡିସେମ୍ବରରେ ନା, ଫଲ୍ କଲର୍ କ'ଣ ନା ଏଇ ଡିସେମ୍ବରରେ ଏଇ ଲିଭ୍ସ ଗୁଡ଼ାକ ସବୁ ୟେଲୋ, ଗ୍ରୀନ୍, ସରି, ଗ୍ରୀନ୍ ତ ଥିବ, ୟେଲୋ, ରେଡ଼୍, ପର୍ପଲ୍, ପିଙ୍କ ଏସବୁ ହେଇଯାଇଛି। ଯେମିତି ସେମିତି ହେଇଯିବ। ତାପରେ ସବୁ ଗଛ ଗୁଡ଼ା ପୁରା ଥୁଣ୍ଟା ହେଇଯିବ। କିଛି କୌଣସି ଗଛରେ ଆଉ କଲର୍ ନାହିଁ, କିଛି ନାହିଁ, ପତ୍ର ହିଁ ନଥିବ। ତ ଏକ୍ସଟ୍ରିମଲି ଥଣ୍ଡା ହୁଏ ନା, ସ୍ନୋଫଲ୍ ହୁଏ, ତ ସେ ଆଡ଼ଜଷ୍ଟ କରିପାରେନି। ତାପରେ ଏମିତି ହିଁ ଏ ଜାଗାଟା। ଆମେ ଏବେ ଆଞ୍ଜାପୁରରୁ ଆସିକି ଏଠିକି ଆସିଗଲୁ। ତାପରେ ଆମେ ଏବେ ଆଞ୍ଜାପୁରରୁ ଆସିକି ଏଇଠିକି ଆସିଗଲୁ। ବହୁତ ଥଣ୍ଡା ହେଉଛି। ଏବେ ଆମେ ଘରକୁ ଆସିଗଲୁ। ଆମର ସରିଗଲା ସବୁ ବୁଲାବୁଲି। ଆମେ ଏବେ ଏଇଟା ଗୋଟେ ଜାଗା ଅଛି ନା?
ସେ ଗୋଟେ ଜାଗା ଥିଲା ଗୋଟେ।
କୋଉଠି?
ଆମର।
ହଁ, ଏଇଠି ରଖୁନା, ଏଇଠି ଯୋଉ ରଖିଥିଲ କାଲି। ଏ ଏଠି, ଏଠି, ଏଠି।
ହଁ, ସେଇଟା ରଖୁଛି।
ହୁଁ, ଚାଲ। ଯଦି ମୁଁ
ନାଇଁ, ସେଇଟା ପତ୍ତା ପଡ଼ିବ, ଥରେ ଗନ୍ଧିଆ ହବ।
ହଁ।
ଏଇଟା ରଖିଦେବ, ଛାଡ଼।
ହଁ, ଏଠି ରଖିଦିଅ। ଚଲୋ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ।